ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel. ଆଜିର ବ୍ଲଗ୍ଟି ହେଉଛି ସାବିତ୍ରୀ ପୂଜା ପାଇଁ। ମୋର ବ୍ଲଗ୍ଟି ଟିକେ ଲେଟ୍ ହେଇଯାଇଛି, ତା ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଆଜିର ସାବିତ୍ରୀ ପୂଜାର ବ୍ଲଗ୍ଟି ଆସିଯାଇଛି, ତ ଲାଷ୍ଟ ଟାଇମ୍ ନିଶ୍ଚୟ ଦେଖନ୍ତୁ। ସାବିତ୍ରୀ ପୂଜା ପାଇଁ ମାମା, ଦିଦି ସମସ୍ତେ ଦେଖନ୍ତୁ ଶାଢ଼ୀ, ମେହେନ୍ଦି, ଚୁଡ଼ି ସବୁ ପିନ୍ଧି ପୁରା ରେଡ଼ି ହେଇଗଲେଣି। ଦେନ୍ ଏଠାରେ ଆମର ସତ୍ୟବାନ ସାବିତ୍ରୀଙ୍କୁ ମଧ୍ୟ ପୁରା ରେଡ଼ି କରାଗଲାଣି। ପୂଜା ପାଇଁ ପୁରା ପ୍ରିପାରେସନ୍ ହେଇଗଲାଣି। ଦେଖନ୍ତୁ, ଆମ କଲୋନୀର ସମସ୍ତେ ଲୋକମାନେ ଆସିଗଲେଣି, ସ୍ତ୍ରୀ ଲୋକମାନେ ଆସି ପହଞ୍ଚିଗଲେଣି ପୂଜା ପାଖରେ। ଅଳତା ଫଳତା ଲଗେଇ, ମେହେନ୍ଦି ଫେହେନ୍ଦି ଲଗେଇ ସମସ୍ତେ ପୁରା ଟିପଟପ୍ରେ ରେଡ଼ି ହେଇଗଲେଣି। ଆଉ ପୂଜା ମଧ୍ୟ ରେଡ଼ି ହେଇଯାଇଥିଲା, ତ ସମସ୍ତେ ୱେଟ୍ କରିଥିଲେ ଜଷ୍ଟ ଖାଲି ବ୍ରାହ୍ମଣକୁ। ପୂଜା ପର୍ବ ଦିନରେ ବ୍ରାହ୍ମଣ ମିଳିବା ବହୁତ କଷ୍ଟ। ଆମେ ଆଗରୁ ମଧ୍ୟ ବ୍ରାହ୍ମଣ ସହିତ କଥା ହେଇଥିଲୁ, ଫିର୍ ବି ସେ ଲେଟ୍ ଥିଲେ। ତ ଧୀରେ ଧୀରେ କରି ଗୋଟେ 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 ନେଇ ସାମାନ ଦେଖନ୍ତୁ, ଦିଦି, ମାମା, ଆମ ଦିଦି ଏମାନେ ସମସ୍ତେ ନେଇ ସାମାନ ରଖିଗଲେ। ଆଉ ସମସ୍ତେ ଆମର କଲୋନୀର ସାହି ପଡ଼ିଶାର ସ୍ତ୍ରୀ ଲୋକମାନେ ମଧ୍ୟ ଆସିଯାଇଥିଲେ ପୂଜା ପାଇଁ। ଦେନ୍ ଦେଖୁ ଦେଖୁ ହେଇଗଲା ପୂଜା ଷ୍ଟାର୍ଟ। ସାବିତ୍ରୀ ଓ ସତ୍ୟବାନଙ୍କୁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଆଉ ସେମାନଙ୍କ ପୂଜା ପାଇଁ ଦେଖନ୍ତୁ, ସମସ୍ତେ ବଢ଼ିଆ ବଢ଼ିଆ ଫଳ ସବୁ ରଖାହେଇଥିଲା। ଦୀପ ଫିପ ଲଗେଇ ପୁରା ସବୁ ରେଡ଼ି ହେଇଯାଇଥିଲେ। ବାସ୍ ୱେଟ୍ କରାହେଇଥିଲା ବ୍ରାହ୍ମଣଙ୍କର। ଦେଖୁ ଦେଖୁ ବ୍ରାହ୍ମଣ ମଧ୍ୟ ଆସି ପହଞ୍ଚିଗଲେ। ପହଞ୍ଚି ଯାଇ ସାବିତ୍ରୀ ପୂଜା ପାଠ ଆରମ୍ଭ କରିଦେଇଥିଲେ ସେ। ଆଉ ସମସ୍ତେ ଆମ କଲୋନୀର ସ୍ତ୍ରୀ ଲୋକମାନେ ମନ ଖୁସିର ସହିତ ସାବିତ୍ରୀ ପୂଜା କରିଥିଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ କଲୋନୀରେ ପ୍ରତିବର୍ଷ ସାବିତ୍ରୀ ପୂଜା ହୋଇଥାଏ। ଆଉ ଏମିତି ହିଁ ସବୁବେଳେ ସ୍ତ୍ରୀ ଲୋକମାନେ ଆସନ୍ତି ଆଉ ପୂଜା କରିଥାନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପୂଜାଟିଏ ହେଇଥିଲା ଆଉ ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ଦେନ୍ ଏବେ ଏଠାରେ ସାବିତ୍ରୀ ବହି ପାଠ କରାଯାଉଛି। ଆଉ ସାବିତ୍ରୀ ପୂଜା କାହାଣୀ ତ ସମସ୍ତଙ୍କୁ ଜଣା। ଆଉ ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଏଇ ପୂଜାଟି କରିଥାନ୍ତି। ତ ପୁରା ଦେଖନ୍ତୁ, ଆମ କଲୋନୀରେ ସମସ୍ତେ ଏ ପୂଜାଟି କରନ୍ତି। ଆଉ ସ୍ତ୍ରୀ ଲୋକମାନେ କେମିତି କେଜାଣି ଭୋକ ଉପାସରେ ରହିଯାଆନ୍ତି, ମୋତେ ବିଶ୍ୱାସ ହେଉନି। କିନ୍ତୁ ମୋତେ ତ ପୂଜା ପର୍ବ ପଡ଼ିଲେ ଅଧିକ ଭୋକ ହୋଇଥାଏ। ଏଠାରେ ଦେଖନ୍ତୁ, ଭଗବାନଙ୍କୁ ଆଳତି କରାଗଲା। ସମସ୍ତ ଦେବଦେବୀଙ୍କୁ ଆହ୍ୱାନ କରି ଆଳତି କରାଗଲା। ଦେଖନ୍ତୁ, ଏଠାରେ ସୂର୍ଯ୍ୟଦେବଙ୍କୁ, ସମସ୍ତଙ୍କୁ, ସବୁ ଭଗବାନଙ୍କୁ ଆହ୍ୱାନ କରି ଏଠାରେ ଆଳତି କରାଯାଇଥିଲା। ଦେନ୍ ସମସ୍ତେ ଦେଖନ୍ତୁ, ଏଠାରେ ଭଗବାନଙ୍କ ପାଖରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ।
ହଁ, ବସିଲି ବସିଲି।
ତାପରେ ପୁରୋହିତ ଏଠାରେ ଦେଖନ୍ତୁ ସମସ୍ତଙ୍କ ଉପରେ ଚାଉଳ ପକାଇଥିଲେ ଆଶୀର୍ବାଦ ପରି। ଦେଖନ୍ତୁ, ଏଠି ସମସ୍ତେ ଭଗବାନଙ୍କୁ ପୂଜା କରି ଆଶୀର୍ବାଦ ନେଉଥିଲେ।
ଓମ୍ ଶ୍ରୀହସ୍ତେ ଲକ୍ଷ୍ମୀ ପତ୍ନା ହୋରାତ୍ର ପାର୍ଶ୍ୱଣି ଧନବତୀ ପୁତ୍ରବତୀ ଐଶ୍ୱରଲକ୍ଷ୍ମୀ ସୌଭାଗ୍ୟବତୀ ଭବ ବିଦ୍ୟାନାୟ ସିଦ୍ରସ୍ତୁ ଶୁଭಂ ଭବ ଶୁଭାୟ ଧନବତୀ ପୁତ୍ରବତୀ ଐଶ୍ୱରଲକ୍ଷ୍ମୀ ସୌଭାଗ୍ୟବତୀ ଭବ। ଓମ୍ ଶ୍ରୀହସ୍ତେ ଲକ୍ଷ୍ମୀ ପତ୍ନା ହୋରାତ୍ର ପାର୍ଶ୍ୱ ଧନବତୀ ପୁତ୍ରବତୀ ଐଶ୍ୱରଲକ୍ଷ୍ମୀ ସୌଭାଗ୍ୟବତୀ ଭବ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତୟ ଅଷ୍ଟୋତ୍ତର ପରମାୟୁ ହନୁମାନ
ସେକେଣ୍ଡ ପକୋ।
ମହାଲକ୍ଷ୍ମୀ
ଶୁଣ।
ନମଃ।
ସମସ୍ତେ ସତ୍ୟବାନ ସାବିତ୍ରୀଙ୍କୁ ପୂଜା କରି ଆଶୀର୍ବାଦ ନେଉଥିଲେ।